ବଢ଼ିଆ ପଖାଳଟେ ଛୁଙ୍କ ଫୁଙ୍କ ମାରିକି, ଆଳୁ ଭର୍ତ୍ତା, ଆଳୁ ଭଜା, ବଢ଼ି ଚୁରା, ମାଛ ଭଜା, ଶାଗ। ଏଇଟା ହେଉଛି କ'ଣ? ଆମ୍ବ ଚଟଣି ଆଉ କାକୁଡ଼ି ସାଲାଡ଼। ବାପି ବାବୁଙ୍କର ଡାଲି ଆସିଗଲା, ଆମ୍ବୁଲ ଖଟା। ଓହୋ ହୋ ହୋ, ମେନ୍ ଜିନିଷଟା ବାପି ବାବୁ ଚାଖିବେ। କ'ଣ ହେଲା? ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବାପି ବାବୁ। ସଣ୍ଡେ, ସମୟ ହେଇଛି 1। ତ ଯାଉଛୁ ଗୋଟେ ଜାଗାରେ ବଢ଼ିଆ ଲଞ୍ଚଟେ କରିବୁ କେଉଁଠି ଗୋଟେ, ଆଉ ସଣ୍ଡେଟା ପାଳିବୁ। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଧମାକାଦାର ବ୍ଲଗ ଆଣିବୁ। ତ କେଉଁଠିକି ଯିବୁ, କ'ଣ କରିବୁ, ପ୍ଲାନିଂ ତ ହେଇଛି, ଜଣାଉଛୁ, ପୁରା ଜଣେଇବୁ ଆପଣମାନଙ୍କୁ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ। ବାକି ବନିକି ରୁହନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। କ'ଣ ଆଉ କିଛି କହିବାର ଅଛି?
ନିହାତି ବନିକି ରୁହନ୍ତୁ, ଦେଖନ୍ତୁ।
ଚାଲନ୍ତୁ। ସକାଳେ ପାଗ ଥିଲା ପୁରା ବର୍ଷା ବର୍ଷା ବାଲା, ଆଉ କାଲି ରାତିରେ ବର୍ଷା ମଧ୍ୟ ହେଇଛି। ଏବେ ଖରା ପୁରା ଟାଇଁ ଟାଇଁ ଖରା, ମାନେ ବର୍ଷା ପରର ଖରା ଯାହା ଲାଗେ ଆଉ ମାନେ ପୁରା ଚାଇଁ ଚାଇଁ ଲାଗିବ ନା କଣ ବାପି?
ହଁ।
ହଁ।
ବର୍ଷା ପରର ଖରା ଭାରି କଷ୍ଟ।
ଭାରି କଷ୍ଟ।
ଗରମ ତ ଗରମ ନଖି ପିନି ମାରିବ।
ଚାଲନ୍ତୁ, let us go. ମାନେ ବାହାରିକି ଗଲାବେଳକୁ ଏଇଟା ଆମର କେଉଁ ଜାଗା ବାପି ହବ? ପଳାଶୁଣି ବ୍ରିଜ।
ହଁ।
ପଳାଶୁଣି ବ୍ରିଜ ପାଖରେ କ'ଣ ହେଇଛି କେଜାଣି ଜାମ୍ ତ ସବୁବେଳେ ଜାମ୍ ଲାଗିଲା ଯେତେ।
ବ୍ରହ୍ମପୁରରୁ ବାଲେଶ୍ୱର ସବୁଆଡେ ସିକ୍ସ ଲାଇନ୍। ଏଇ ପୋଲଟା ହେଲା ଫୋର ଲାଇନ୍।
ଫୋର ଲାଇନ୍, ସବୁବେଳେ ଜାମ୍। କେତେ ଜାମ୍ ଲାଗିଛି ଏ ଉଦୁଦିଆ ଖରା ଟାଇମଟାରେ ବି ଜାମ୍। ଦିନ 1 ବାଜିଛି।
ବ୍ରହ୍ମପୁର ବାଲେଶ୍ୱର ବା ସିକ୍ସ ଲାଇନ୍, କିନ୍ତୁ ଏଇ ଗୋଟେ ଜାଗା ହିଁ ଯୋଉଟା କି ଫୋର ଲାଇନ୍।
କ'ଣ ପାଇଁ କରୁନାହାନ୍ତି?
ଏଇ ପର୍ଟିକୁଲାର ଗୋଟେ ଜାଗା।
ହଁ ବା, ଦେଖୁଛନ୍ତି ଆଉ ଧୀରେ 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 ଚାଲ। ହଉ, ଯିବା ଆଉ କ'ଣ କରିପାରିବା, ଆମ ହାତରେ କ'ଣ ଅଛି? ପହଞ୍ଚିଗଲୁ ଆସି ବାଣୀ ବିହାର। ଏଇଟା ସବୁଠୁ ଡେଞ୍ଜର ଜାଗାଟା। ଲୋକ ଓହ୍ଲଉଛନ୍ତି ଆଉ କିଛି ଅନଉନାହାନ୍ତି ଏପଟୁ। ଚାଲ ଯିବୁ ବାଣୀ ବିହାର ଲେଫ୍ଟର ସାଇଡ଼। ତ ଆସିଗଲୁ ଆମେ ରୋଡ଼କୁ। ଏ ରୋଡ଼ ପୁରା ଟିକେ ଏବେ ବଢ଼ିଆ ଦେଖାଯାଉଛି, ମାନେ ଫରେନ୍ରେ ବୁଲିଲା ଭଳିଆ ରୋଡ଼ ହେଇଛି ନା। ଦି ସାଇଡ଼ରେ ଯେଉଁ ଇଏ କରିଛନ୍ତି, ମାନେ ପୁରା ଫରେନ୍ ଫରେନ୍ ରୋଡ଼ ଲାଗୁଛି। ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା କ'ଣ? ରୂପାଲି ସ୍କୋୟାର, ଟାଇମ୍ ସ୍କୋୟାର ନାହିଁ, ରୂପାଲି ସ୍କୋୟାର, ଶହୀଦନଗର। ଚାଲଛୁ ଆମେ ସିଧା ସିଧା ଯିବା, ସିଧା ଟିକେ ପିଉ। ହଁ, ସିଧା ଚାଲନ୍ତୁ। ଉପରେ ଯାହା ଖରା ପାଇଁ ବନେଇ ଦେଇଛନ୍ତି ଛାମୁଡ଼ିଆ ଭଳିଆ ଗୋଟେ। ଖରାରେ ଲୋକ ଠିଆ ହେଉଛନ୍ତି, କଷ୍ଟ ପାଉଛନ୍ତି, ଆରାମସେ ଠିଆ ହେବେ ଆଉ ଟ୍ରାଫିକ୍ ନିୟମ ବି ପାଳିବେ। Good initiative by BMC. ପହଞ୍ଚିଗଲୁ ସେଠି। ମଣିଷ ଏଇ ହୋଟେଲରେ 4 ଦିନ ହେଲା ଏବେ ସରିଛି କନଫରେନ୍ସ ଲାଇଫରେ। ଆଉ ଏଠି ଖୋଲୁଛି ନୋଭୋଟେଲ। ଚାଲ।
ଖୋଲିନି, ଖୋଲିବ।
ଖୋଲିବ। ଏଇଟା ନୋଭୋଟେଲ ଖୋଲୁଛି ମହର୍ଷି କଲେଜ ରୋଡ଼ରେ। ଆଉ ଏଇଟା ତ ଲାଇଫ୍ ଆଗଟା।
ସେପଟା ବିଏମସି।
ହୁଁ, ଚାଲନ୍ତୁ, ଆମେ ଚାଲୁଛୁ ସିଧା। ତ ଏ ସପ୍ତାହ ଯେଉଁ ବ୍ଲଗ୍ ବନେଇ ହେଲାନି, ପୁରା କାମ ପଡ଼ିଥିଲା ଏଇଠି ଏଇ ହୋଟେଲରେ। 4 ଦିନ ଯାକ ଆମେ ଏଇଠି ଫିଟେଇଥିଲୁ, ହଁ, କାମ କରୁଥିଲୁ।
ଇଏ ହୋଟେଲରେ ହାପି ବାବୁ ଆସି ଆଣ୍ଠେଇଥିଲେ।
ଏଇ ଆମ ଏଇ ହୋଟେଲ ଲାଇଫରେ। ତ ଯେହେତୁ ଅଫିସିଆଲ କାମ, ତ ତେଣୁକରି ବ୍ଲଗ୍ କରିହେବନି। କରି ହେଇଥାନ୍ତା, କିନ୍ତୁ କରୁନୁ ଆମେ ଲାଇଫ୍। ଚାଲନ୍ତୁ, ବହୁତ ହେଇଗଲା, ଏବେ ପର୍ସନାଲ କାମ ଚାଲିଛି। Let us go.
ପହଞ୍ଚିଗଲୁ ଆମେ ଆସିକି ମାଷ୍ଟର କ୍ୟାଣ୍ଟିନ୍। ତ ପ୍ଲାନିଂ କ'ଣ? ଆମେ ଯାଉଛୁ ସୁତୃପ୍ତି ନା ବାପି ବାବୁ?
ସୁତୃପ୍ତି।
ସୁତୃପ୍ତି, ଗୋଟେ ୟୁନିକ୍ ରେଷ୍ଟୁରାଣ୍ଟ, ଗୋଟେ ୟୁନିକ୍ ଜାଗା ଦେଖେଇବୁ ଆପଣମାନଙ୍କୁ। ଆଜି ପ୍ଲାନ୍ କରୁଛୁ, ପହଞ୍ଚୁଛୁ, ଜଣାଉଛୁ। କଟୁ ଆଗେ ଟ୍ରାଫିକ୍। ଆସିଗଲୁ ଆମେ। ଏଇଟା ହେଉଛି ବିଧାନସଭା ଲେନ୍।
ମହାତ୍ମା ଗାନ୍ଧୀ ମାର୍ଗ।
ମହାତ୍ମା ଗାନ୍ଧୀ ମାର୍ଗ, ବିଧାନସଭା ତ ଆଗଟା ଆଉ।
ସିଧା ତ।
ଦେଖୁଛନ୍ତି ପତାକା କେମିତି ଉଡ଼ୁଛି, ବଢ଼ିଆ ଆସେ। ବିଧାନସଭା, ଓଡ଼ିଶା ବିଧାନସଭା। ବାह ବାह ବାह। ବହୁତ ଦିନ ପରେ ମଣିଷ ଏ ରୋଡ଼ରେ ଆଇଲା। ଆଉ ଭୁବନେଶ୍ୱରରେ ରହିକି ବି ଭୁବନେଶ୍ୱର ରୋଡ଼ ବୁଲି ହେଉନି ବେଳେବେଳେ। କେତେବେଳେ ବୁଲିବୁ? ସବୁବେଳେ ତ ବାହାରେ ବୁଲିଲୁ ଆଉ। ଚାଲନ୍ତୁ।
କାହିଁକି ଆମେ ଆସିଛୁ?
ଏଇଟା ହେଲା ଆଇଜି ପାର୍କ। ମୁଁ କେବେଠୁ ଆସିନି, ପାଖାପାଖି 5-6 ବର୍ଷ ତଳେ ଆସିଥିଲି।
ବେଶୀ ହବ।
ରାଇଟ୍ ସାଇଡ୍ ଯିବା ନା?
ରହିଯା, ରହିଯା, ବନ୍ଦ ଅଛି।
ଓକେ, ସେବେ ଯାଏଁ ବନ୍ଦ ଥିବା ଯାଏଁ ପତାକାର ଗୋଟେ ବଢ଼ିଆ ଫଟୋ ନେଇଯିବା ଆମେ। ବାह, ଜୟ ହିନ୍ଦ। ବଢ଼ିଆ ସେ ଉଡ଼ୁଛି ପତାକା, ସୁପର। ତ ଭାଇମାନେ, ଆସିଗଲୁ ଆମେ। ଏଇଟା ରବୀନ୍ଦ୍ର ମଣ୍ଡପ ପଛପଟ।
MLA colony.
MLA colony 4 number ଯାଉଛୁ ଆଉ 4 ନମ୍ବର ଆମର ସୁତୃପ୍ତି। ଆଚ୍ଛା, ଲେଫ୍ଟ ଯିବା, ମାର୍କେଟ ଷ୍ଟ୍ରିଟ୍ 4 ନମ୍ବର। ଏଇଟା ତ 4 ନମ୍ବର ଏଇଟା। ଏଇଟା 4 ନମ୍ବର, ଏଇଟା 4 ନମ୍ବର ମାର୍କେଟ ଆଡ଼କୁ ଯିବା ଆଉ ନା କ'ଣ? 4 ନମ୍ବର ମାର୍କେଟ ଏଇଟା ଆଉ।
In 400 meters, turn right.
Okay ଦିଦି, ଓକେ ଗୁଗଲ ଦିଦି, in 400 meters turn right. Okay ଦିଦି। ଏଇଟା ହେଲା 4 ନମ୍ବର ମାର୍କେଟ। ଆମେ ଯିବୁ 400 ମିଟର ସିଧା ତ?
ହୁଁ, ଗଲା ମନେ ରଖିକି ରଖିବି।
କ'ଣ ହେଇଛି?
କହିବି ଶୁଣୁ।
ଓକେ, 400 ମିଟର୍ସ। ଓକେ, ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଯିବା କ'ଣ ବେ? ରେଡ଼ି ତ? ଚାଲନ୍ତୁ ଯିବା, ଖାଇବା ଆଉ ଆସିବା। ହୋଟେଲ ସୁତୃପ୍ତି, ଦେଖାଯାଉ କ'ଣ ଥବ। କେମିତି ବାପି ବାବୁ, କ'ଣ ଲାଗୁଛି?
ଜଣା ତ ପଡୁଛି ଦହି ପଖାଳ ମହୋତ୍ସବ।
ତ ମହୋତ୍ସବ ଫହୋତ୍ସବ ଲେଖିଛନ୍ତି।
ହେଇଛି।
ଦେଖିବା ହୋଟେଲ ସୁତୃପ୍ତି, ଦେଖାଯାଉ କେମିତି ହେଇଥିବ, କ'ଣ ହେଇଥିବ, ଖାଇଲେ ଜଣାପଡ଼ିବ। ବାପି ବାବୁ, ଚାଲନ୍ତୁ ଆଉ ଯିବା, ଦେଖିବା। ହଁ, ଦହି ପଖାଳ ମହୋତ୍ସବ 159, ନନଭେଜ୍ ଦହି ପଖାଳ 199। Good tradition of Odisha, hotel Sutrupti. Odia pakhala, Odia non veg, Odissi veg, Odissi ଥାଳି ଫିସ୍, ଓଡ଼ିଶୀ ଥାଳି ଚିକେନ୍, ଓଡ଼ିଶୀ ଥାଳି ମଟନ୍। ଆପଣମାନେ ୟାକୁ ପଜ୍ କରିକି ଦେଖିପାରିବେ ହୋଟେଲ ସୁତୃପ୍ତିର। ବଢ଼ିଆ, ଯିବା ଭିତରୁ ଦେଖିବା। ଚାଲନ୍ତୁ। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭିତରେ ତାଙ୍କର ଏଇଟା ଅଛି। ଆଚ୍ଛା, ରେଷ୍ଟୁରାଣ୍ଟଟା ଏପଟେ ଅଛି। ଓକେ, ଗୁଡ୍। ବାহ, ଚିଲ୍ଡ ଏସି। କୋଉଠି ବସିବା? ଟିକେ ୱେଟ୍ କରିବାକୁ ପଡ଼ୁଛି ନା କ'ଣ?
ହଁ।
ଖାଇବା ଯୋଉଠି ଭଲ, ଟିକେ ୱେଟ୍ କରିବାକୁ ପଡ଼ିବ ନା।
ନିହାତି।
ଭିଡ଼ ଅଛନ୍ତି ନା ରେଷ୍ଟୁରାଣ୍ଟରେ?
ଭଲ ଅଛି।
ତ ମୋତେ ଲାଗୁଛି ଭଲ ମିଳିବ। ହୁଁ?
ନିହାତି।
ଦେଖାଯାଉ, let us see. ଖାଇବା ଯୋଉଠି ଭଲ ମିଳିବ, ସେଇଠି ତ ଟିକେ ମାନେ ଲୋକ ହେବେ। ତ ଦେଖିବା କେତେ ସମୟ ଲାଗୁଛି, ହେଇଯିବ ସାଙ୍ଗେ ସାଙ୍ଗେ ଆରେଞ୍ଜ। ତ ଯିବା, ଖାଇବା, ଆପଣମାନେ ଜଣେଇବା।
ଚାଲନ୍ତୁ, ଫ୍ୟାନ୍ ସାଉଣ୍ଡ ଆସୁଥିବ, କାହିଁକିନା ଫ୍ୟାନ୍ ଆଗରେ ହିଁ ବସିଛୁ। ଆଉ ବାପି ବାବୁ ଏଇଠି। ଆକ୍ଚୁଆଲି ହୋଟେଲ କ'ଣ, ମୁଁ ଆଗରୁ ମଧ୍ୟ ଆସିଛି, କିନ୍ତୁ କେବେ ଜାଣିନି ଯେ ଏଭଳିଆ ପ୍ଲାଟର ଫ୍ଲାଟର ଯେଉଁ ଥାଳି ବା ପ୍ଲାଟର, ନନଭେଜ୍ ପ୍ଲାଟର ହେରିକା ମାନେ ଷ୍ଟାର୍ଟ କଲେଣି। ତ ଶୁଣିଲି ଆଉ ଜାଣିଲି ଯେ ଏଠି ଗୋଟେ ଭଲ ପ୍ଲାଟର ମିଳୁଛି ଆଉ ଭଲ ପଖାଳ, ଭଲ ମଟନ୍ ଫଟନ୍ ମିଳୁଛି। ତ why not to explore? ତ ବାପି ବାବୁ ବି ମଧ୍ୟ ଆଜି ରେଡ଼ି ଅଛନ୍ତି। ତ ଯିବା, ଖାଇବା ଆଉ ଜଣେଇବା ଆପଣମାନଙ୍କ ପାଇଁ। ବସୁଛୁ, ୱେଟ୍ କରୁଛୁ, କାହିଁକିନା ପୁରା ରେଷ୍ଟୁରାଣ୍ଟ ପ୍ୟାକ୍ ଅଛି। ତ ଯିବା ଆଉ ହେଇଗଲା ଫାଙ୍କା, ଯିବା ବସିବା। Thank you. ବସିବା। ଏପଟେ ବସିବା। ଓକେ, ଆଜ୍ ଆଡ଼ଭାଇସ୍ ବାଇ ବାପି ବାବୁ, ଆମେ ଏପଟେ ବସିବୁ। ଚାଲନ୍ତୁ। ଓକେ, ଓହୋ, ମସ୍ତ ରେଷ୍ଟୁରାଣ୍ଟ, ପୁରା ଚିଲ୍ଡ ଏସି ଆଣ୍ଡ ଅଲ୍। ବାପି ବାବୁ, ଏଇଟା ହେଉଛି ତାଙ୍କର ମେନୁ, ଯେଉଁଟା ବାହାରେ ଦେଖିଲୁ ଭିତରେ ଆଉ।
ସେତିକି। ସିଧା ତାଙ୍କର ଏପଟ ସେପଟ ନାହିଁ, କନଫ୍ୟୁଜ୍ କରିବାର ନାହିଁ।
କନଫ୍ୟୁଜ୍ କରିବା ନାହିଁ ନା କ'ଣ? ପଛପଟେ କ'ଣ ଅଛି? ପଛପଟେ କନଫ୍ୟୁଜିଂ ଜିନିଷ ଆଉ।
କନଫ୍ୟୁଜ୍ ଠିକ୍ ଠାକ୍, ବେଶୀ ନାହିଁ, ପଜ୍ କରି ଦେଖିପାରିବେ।
ପଜ୍ କରିକି ଦେଖିପାରିବେ ଆପଣମାନେ। ଚାଲନ୍ତୁ, ଅର୍ଡ଼ର ଦେବା। କ'ଣ କ'ଣ ଦେବା ବାପି ବାବୁ? Thank you. ଦହି ଫହି ଦେଉନାହାନ୍ତି? ଚଲା ଦହି ଏରିଆ ଅଛି? ହଁ, ଅଛି ବଟର ମିଲ୍କ।
ବୁଝିଲେ?
ଠିକ୍ ଅଛି, ଆମେ ଦେଉଛୁ, ଅର୍ଡ଼ର ଦେଉଛୁ। ତ ଆମେ ମଗେଇବୁ ଗୋଟେ ଓଡ଼ିଶୀ ଥାଲି ମଟନ୍, ଯେଉଁଥିରେ ଅଛି ରାଇସ୍, ଡାଲ, ଭାଜି, ଭାଜି ମାନେ ଭଜା, ମଟନ୍ କରି, ଆଳୁ ଭର୍ତ୍ତା, ଆଉ କ'ଣ ଅଛି, ବଢ଼ି ଚୁରା, ପାମ୍ପଡ଼, ସାଲାଡ଼। ଆଉ ଗୋଟେ ମଗେଇବୁ ଓଡ଼ିଆ ପଖାଳ ନନଭେଜ୍, ଦହି ପଖାଳ, ବାଇଗଣ ଭଜା, ବଢ଼ି ଚୁରା, ଆଳୁ ଭର୍ତ୍ତା, ଭଜା, ଏନି ଟାଇମ୍ ଫିସ୍ ଫ୍ରାଏ, ଚୁନା ଫିସ୍ ଫ୍ରାଏ, ମସଲା ଆମଲେଟ୍, ଆମ୍ବୁଲ ପାଗ, ଟଙ୍କ ତୋରାଣୀ ପ୍ଲସ୍ ଚଟଣି।
ଦେଖିଲି। ଦେଖନ୍ତୁ। ଦେଖନ୍ତୁ, ହଉ।
ଦୁଇଟା ଆଇଟମ୍ ମଗେଇବୁ ଆମେ ପ୍ଲାନିଂ କଲୁ ବାପି ବାବୁଙ୍କର ମୋର, ନା କ'ଣ ବାପି ବାବୁ? ସେ ତ ଗୋଟେ ପଖାଳ ନନଭେଜ୍ ଆଣ୍ଡ ଗୋଟେ ମଟନ୍ ଥାଳି। ଓକେ। Anything extra?
ଆଉ କିଛି?
ଆପଣଙ୍କର କ'ଣ ହେଲା କହିଲେ ଆଜ୍ଞା?
ମୋର ହେଲା ଆପଣଙ୍କର ଗୋଟେ ଓଡ଼ିଆ ଥାଳି ମଟନ୍।
ନନଭେଜ୍ ଗୋଟେ।
ହଁ, ପଖାଳ ନନଭେଜ୍ ଗୋଟେ।
ଗୋଟେ, ଆଉ ଗୋଟେ।
ଓଡ଼ିଆ ଥାଳି, ଓଡ଼ିଶୀ ଥାଳି।
ମଟନ୍ ଥାଳି ଗୋଟେ।
ହଁ, ପ୍ଲସ୍ ରୋଷ୍ଟେଡ଼ ପାମ୍ପଡ଼ ଦୁଇଟା ଦେଇଦିଅନ୍ତୁ, ଦୁଇଟା କି ତିନିଟା?
ଦୁଇଟା ଦିଅନ୍ତୁ।
ଦୁଇଟା ଦିଅନ୍ତୁ ରୋଷ୍ଟେଡ଼।
ଏତିକି ତ?
ଏତିକି।
ଫାଷ୍ଟ ନେଇ ଆସିବେ।
ହଁ, ରୋଷ୍ଟେଡ଼ ପାମ୍ପଡ଼ଟା।
ଠିକ୍ ଅଛି ଆଜ୍ଞା। ବଢ଼ିଆ, ପୁରା ଆରାମସେ ଆସିବେ, ବସିବେ ଥଣ୍ଡାରେ ନା। ପୁରା ଚିଲ୍ଡ ବିଲ୍ଡ ମାରି ରଖିଛନ୍ତି ନା, ପୁରା ଚିଲ୍ଡ ହେଇକି ଅଛି ରୁମ୍ଟା। ଗାଡ଼ି ପାର୍କିଂ କରିବାକୁ ମଧ୍ୟ ଜାଗା ଅଛି ନା, ଭଲ ଜାଗା ଅଛି। ଆଜି ଆମେ କନଫରେନ୍ସ ଚାଲିଛି ବୋଲି ଟିକେ ଇଏ ଅଛି, ନହେଲେ ନର୍ମାଲ୍ ଡେରେ ଆଇଲେ ମିଳିଯିବ ନା ବାପି?
ଭଲ ଅଛି।
ହୁଁ?
ଭଲ ଅଛି।
ରେଟ୍, ଏଇ ରେଟ୍ରେ ଆପଣଙ୍କୁ ଏଇଭଳିଆ ଜାଗାରେ ବସି ଖାଇବା ପାଇଁ ଆଉ କ'ଣ ଦରକାର?
ଭଲ ଅଛି।
ଆଉ ବାପି ବାବୁ ପୁରା ଖୁସି କରୁଛନ୍ତି, ଭଲ ଅଛି। ଆମେ ଯେଉଁ ଜାଗା ରେକମେଣ୍ଡ କରିବୁ, ଓବିୟସଲି ଭଲ ହିଁ ହେବ। ହଁ ବାପୁ, ଆସ। ଆମେ ଯେଉଁ ଜାଗା ରେକମେଣ୍ଡ କରିବୁ, ଭଲ ହିଁ ହେବ। ବହୁତ ଭାବି ଚିନ୍ତି ରିସର୍ଚ୍ଚ କରିକି ରେକମେଣ୍ଡ ହେଉଛି ନା। ଚାଲ, ପାଣି ମଧ୍ୟ ବଢ଼ିଆ ସେ ସର୍ଭ କରିଛନ୍ତି, ଥଣ୍ଡା ପାଣି। ଯଦି ଆଲା କାର୍ଟରେ ବି ଆପଣ ମଟନ୍ ମଗାଉଛନ୍ତି, that is not also high, ₹200 only. କୁକୁଡ଼ା ଆଳୁ ଝୋଳ 139. It's a very reasonable rate, good, and it's flavour of Odisha. ମଗେଇଥିଲୁ ଟିକେ ରୋଷ୍ଟେଡ଼ ପାମ୍ପଡ଼, ଆସିଲା ଫାଷ୍ଟ ରୋଷ୍ଟେଡ଼ ପାମ୍ପଡ଼। ଆସିଗଲା ଆମର ଖାଇବା। ବାଃ। ଆପଣଙ୍କର ଇଏ କଂସା ଥାଳିରେ ଦଉଥିଲେ ନା? କଂସା ଥାଳିରେ ଦଉଥିଲେ?
ୟୁଟ୍ୟୁବରେ ହେଇଥିଲା। ଆମେ ନୂଆ ଲଞ୍ଚ କରିଛୁ, 4-5 ଦିନ ହେଲା।
ଆଚ୍ଛା।
ଅର୍ଡ଼ର ଦିଆହେଇଛି, ଆଇଲା ସବୁ ଦିଆହବ।
କଂସା ଥାଳିରେ ଦିଆହବ ତାପରେ। ଆଚ୍ଛା।
ୟୁଟ୍ୟୁବ ଆମର କାଲି ଆସିଥାନ୍ତା, କାଲି ଫୁଲ୍ ହେଇଗଲା।
ହୁଁ ହୁଁ ହୁଁ
ଆଉ ସମୟ ହେଲାନି, ୟୁଟ୍ୟୁବ ପୁଣି ଆସିବ ବୁଧବାର।
ଠିକ୍ ଅଛି, ଠିକ୍ ଅଛି। ଦେଖିବା ବାପୁ ଭଲ ତ ଦେଇଛନ୍ତି। ବାহ, ବଢ଼ିଆ ପଖାଳଟେ, ଛୁଙ୍କ ଫୁଙ୍କ ମାରିକି, ଆଳୁ ଭର୍ତ୍ତା, ଆଳୁ ଭଜା, ବଢ଼ି ଚୁରା, ମାଛ ଭଜା, ଶାଗ। ଏଇଟା ହେଉଛି କ'ଣ? ଆମ୍ବ ଚଟଣି ଆଉ କାକୁଡ଼ି ସାଲାଡ଼। ବାପି ବାବୁଙ୍କର ମଟନ୍, ଡାଲି। କ'ଣ କ'ଣ ଅଛି ବାପି ବାବୁ? ଆଳୁ ପୋଟଳ ଭଜା,
ଆଳୁ ଚୋଖା, ଶାଗ, ଚଟଣି, ଆଳୁ ପୋଟଳ ଭଜା, କାକୁଡ଼ି ସାଲାଡ଼, ଏଇ ଯୋଉ ବଡ଼ିଚୁରା।
ଟିକେ ଅନାନ୍ତୁ। ମଟନଟା ଗୋଟେ ବଡ଼ ଅର୍ଡ଼ର ଦେଇଛନ୍ତି। ଖାଇଲେ, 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 କେମିତି ଲାଗୁଛି ବାପି ବାବୁ?
ପିସ୍ଟା।
ମଟନ୍ ପିସ୍ଟେ ଖାଇଲେ। ହଁ, କେମିତି? ପୁରା ଘରୋଇ? ହଁ।
ପୁରା ଘରୋଇ।
ମଜା। ବାପି ପୁରା ଖୁସି, କହିଲେଣି ମଜା ଆସିଗଲା। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ପଖାଳରେ ଗୋଟେ ଗୋଟେ ଲଙ୍କା ଭଙ୍ଗା ହେଇଛି ଦେଖ। ପଖାଳଟା ଖାଇବା, ପୁରା ବଢ଼ିଆ ଛୁଙ୍କ ଦିଆ ପଖାଳ।
ଲୁଣ। ଆଜ୍ଞା, ଲୁଣ ଟିକେ।
ପୁରା ମଜା ଆସିଗଲା। ଗରମ ଗରମ ମାଛ ଦେଇଛନ୍ତି, ସବୁ ଆଇଟମ୍ ବଢ଼ିଆ ଅଛି। ଭଜା। ପଖାଳ ଯୋଉ ଛୁଙ୍କଟା ମରା ହେଇଛି, ଅଲ୍ଟିମେଟ୍। ଆସିଗଲା ଆମ୍ବୁଲ ଖଟା। ଓହୋ ହୋ ହୋ, ମେନ୍ ଜିନିଷଟା ବାପା ଏବେ ଚାଖିବେ। କ'ଣ ହେଲା? ହାଁ, ଏଇଟା ଟପଅପ୍ଟା ନା ପୁରା ଏଇଟା ଉଡା ଜିନିଷଟା। ହୁଁ, ଆମ୍ବୁଲ ଖଟାଟା, ଆମ୍ବୁଲ ଖଟା ମାନେ ଆମ୍ବୁଲ ପାଣି, ପୁରା ଖଟା ନାହିଁ।
ଗୋଟେ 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 ଦେଇଛି, ଆଉ ଦରକାର ନାହିଁ।
ବାহ ବାହ!
ଆଉ
ରଖି ମଜା। ଏଇଟା ଟପଅପ୍ଟା ପୁରା ଖଟା ଲାଗୁଛି, ମିଠା ଲାଗୁଛି, ଲୁଣ ପରଫେକ୍ଟ, ସବୁ ବାଲାନ୍ସ ନା। ରସୁଣ ପଡ଼ି ଚକଟା ହେଇଛି, ଘରେ ଯେମିତି ହୁଏ। ମଜା ଆସିଲା। ହୋଟେଲରେ ସବୁ ମିଳିବ, ଏ ଜିନିଷ ନର୍ମାଲ ଦିଅନ୍ତୁନି। ହୁଁ ନା ବାପୁ?
ହୁଁ।
ଏ ଆମ୍ବୁଲ ପାଗଟା ନର୍ମାଲ ଦିଅନ୍ତୁନି। ହୁଁ ହୁଁ ମଜା। ବଢ଼ିଚୁରା। କେତେ ପିସ୍ ଦେଇଛନ୍ତି ବାପୁ? ଗୋଟେ ଖାଇଛ? ଗୋଟେ ନା ଦୁଇଟା?
ଗୋଟେ।
ଚାରି ପିସ୍ ଦେଇଛନ୍ତି।
ହଁ।
ହାଁ, ଚାରି ପିସ୍ ମଟନ୍, ଆଳୁ ରେଡ଼ି। ଆଉ ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଥିଲା ସୁପର। କେମିତି ଥିଲା ବାପୁ? ହୁଁ, ଏମ୍ ତ ଚାଲନ୍ତୁ, ତୋରାଣିଟେ ପିଇଦେବା। ହଁ, ତୋରାଣିଟା ନ ପିଇଲେ କ'ଣ ମଜା ଅଛି? ବାহ ବାହ!
ଆମ୍ବ କଷି ଅଦା ଫଦା ପକେଇ ଛିନଛତ୍ର କରିଦେଇଛନ୍ତି। ବାह, ଟିକେ ପି, ବଢ଼ିଆ ଲାଗୁଛି। ଇଏ ହେଲା ଆମର ସୁତୃପ୍ତି ରେଷ୍ଟୁରାଣ୍ଟର ବିଲ୍। ଓଡ଼ିଆ ପଖାଳ ଗୋଟେ 199, ଓଡ଼ିଶୀ ଥାଳି ଗୋଟେ 319, ପାମ୍ପଡ଼ ଦୁଇଟା 29। ଟୋଟାଲ୍ ହେଲା 604 ଟଙ୍କା। Payment Don. ଚାଲନ୍ତୁ, କେମିତି ଲାଗିଲା ପିଉ?
ବଢ଼ିଆ।
ହଁ, ଏସିରେ ବସିବ, ଖାଇବ, ଏତିକି ରେଟ୍ ଅନୁଯାୟୀ ଖାଇବା ଶାନ୍ତି ନାହିଁ। ଏତିକି ରେଟ୍ ତ ଆଜିକାଲି ନନ୍ ଏସି ବାଲା ବାହାରେ ବି ନେଉଛନ୍ତି ନାଇଁ? ଟିକେ ବସିଲ, ଖାଇଲ ଆରାମସେ। ପାର୍କିଂ ଫାର୍କିଂ ଅଛି, ଫ୍ରେଶ୍ ଜିନିଷ ମିଳୁଛି ଆକ୍ଚୁଆଲି। ଯେହେତୁ 4 ନମ୍ବର ମାର୍କେଟଟା ପାଖରେ, ତ ସବୁବେଳେ ପ୍ରାୟ ଫ୍ରେଶ୍ ଜିନିଷ ମିଳୁଛି। ବାକି ଭାଗିବା। ହଁ, ଚାଲନ୍ତୁ। ହୋଟେଲ ସୁତୃପ୍ତି ଆମର 4 ନମ୍ବର ମାର୍କେଟ ପଟେ ଆସିବେ ଯଦି ପଡ଼ିବ, ନହେଲେ ଆପଣ ସୁତୃପ୍ତି ମାରିଦେଲେ ବି ଗୁଗୁଲରେ ଦେଖାଉଛି ଲୋକେସନ୍। ମୁଁ ଲୋକେସନ୍ ପକେଇଦେବି ମଧ୍ୟ। ଆସିବେ, ଖାଇବେ ଆରାମସେ, ଏସିରେ ବସିକି ମଜା ଲାଗିବ। ଚାଲନ୍ତୁ ବାହାରିବା, ଯିବା, ଚାଲନ୍ତୁ ବାହାରିବା। Let's go, ଚାଲନ୍ତୁ। ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, 4 ନମ୍ବର ମାର୍କେଟଟା ଏଇଟା। 4 ନମ୍ବର ମାର୍କେଟ ପରେ ପରେ ତ। ବାପି ବାବୁ, ରେଡ଼ି ତ?
ପୁରା ରେଡ଼ି।
ହଁ, ଖାଇବାଟା ମଜା ଲାଗେ ନା? ଶାନ୍ତି ପୁରା। ଏସିରେ ବସିବା ଆଗେ ହେଉଛି ପୁରା ଚିଲ୍ଡ ପୁରା ମାରୁଛି ନା?
ଏଠି ପୁରା ଚିଲ୍।
ପୁରା ଚିଲ୍ଡ ଏସି, ଆରାମସେ ବସିବେ, ଖାଇବେ, ମଜା ଲାଗିବ। ଚାଲନ୍ତୁ କଟିଯିବା। ଭାଇ ମାନେ, ବଢ଼ିଆରେ ହେଇଗଲା ଖାଇବା ଖତମ। ସୁତୃପ୍ତିର ମଟନ୍ ଆଉ ପଖାଳ ମାଡ଼ଟା ଆଜି ଅଲ୍ଟିମେଟ୍। ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।